ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ମୋତେ ଅଧିକାଂଶ ଫ୍ରେଣ୍ଡ କମେଣ୍ଟ କରିଥିଲେ, ସାର୍ ଆମ ଘରେ ଭୂତ ଅଛି, ଆମ ଘରେ ପ୍ରେତ ଅଛି, ଆମ ଘରେ ଡାହାଣୀ ଅଛି, ଆମକୁ କିଏ ବାଣ ସିଙ୍ଗାର ଏସବୁ ପ୍ରୟୋଗ କରୁଛି। ଆପଣଙ୍କ କମେଣ୍ଟରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। ଧରିନିଅନ୍ତୁ ଆପଣଙ୍କ ଘରେ ଯେକୌଣସି ଭୂତ, ପ୍ରେତ, ଯକ୍ଷ, କିନ୍ନର, ଦାନବ, ରାକ୍ଷସ ଯାହାର ମଧ୍ୟ ଛାୟା ଥାଉ ନା କାହିଁକି, ଆପଣ ସେସବୁକୁ ମାତ୍ର ଗୋଟିଏ ମିନିଟ୍ ଭିତରେ ହିଁ ଘୋଡ଼େଇ ପାରିବେ, ମାନେ ବାହାରକୁ ଆପଣ ବାହାର କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଏହି ଭିଡ଼ିଓ ମାଧ୍ୟମରେ ସେହି ବିଷୟବସ୍ତୁଟି ଆପଣ କେମିତି ସେସବୁ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏହି ଭିଡ଼ିଓର ଲାଇକ୍ ସଂଖ୍ୟା କମ୍ ସେ କମ୍ 1000ରୁ 1500। ଏବେ ବର୍ତ୍ତମାନ ଶୁଣନ୍ତୁ ସେହି ବିଧି। ଆପଣମାନେ ଘୁଘୁ ଚଢ଼େଇକୁ ତ ନିଶ୍ଚୟ ଦେଖିଥିବେ। ଘୁଘୁ ଚଢ଼େଇ ଏଇଟା ପେଚା, ବୁଝିଲେ, ଯେଉଁଟାକି ବଡ଼ ପେଚା, ସେଇଟା ଦେଖିବାକୁ ଧଳା ଦେଖାଯାଏ, ଏହାକୁ ଘୁଘୁ ଚଢ଼ାଇ କୁହାଯାଏ। ଏଇ ରାତ୍ରିରେ ଘୁଘୁ ଘୁଘୁ ଏମିତି କାନ୍ଦିଥାଏ, ସେଥିପାଇଁ ଏହାକୁ ସମସ୍ତେ ଘୁଘୁ ଚଢ଼େଇ ବୋଲିକି କହିଥାନ୍ତି, ଯାହାକି ଆମ ଗାଉଁଲିଆ ଭାଷା। ଏବଂ ଏହାକୁ ବଡ଼ ପେଚା ମଧ୍ୟ କହନ୍ତି, କିନ୍ତୁ ଏହାର ରଙ୍ଗ ଧଳା ହୋଇଥାଏ, ବୁଝିଲେ। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଯେକୌଣସି ଅବସ୍ଥାରେ ଯଦି ଏହି ପେଚାଟିଏ ମିଳିଗଲା, ବୁଝିଲେ, ଯେକୌଣସି ଅବସ୍ଥା, ଧରନ୍ତୁ ମରିଥାଉ କିମ୍ବା ବଞ୍ଚିଥାଉ, ସେଇଟା ଆପଣ ସେଇ ହିସାବରେ ଆଣିବେ। ତ ଆପଣ ଆଣିଲେ ଏହାର ମାଂସକୁ ଏବଂ ଏହାର ଚମଡ଼ାକୁ ଆପଣଙ୍କୁ ଅଲଗା ଅଲଗା କରି ରଖିବାକୁ ପଡ଼ିବ, ବୁଝିଲେ। ମାଂସ ଏବଂ ଚମଡ଼ାକୁ ଅଲଗା ଅଲଗା କରି ରଖିବେ। ତାପରେ ସେଇଟାକୁ ଶୁଖାଇ ଦେବେ ଏବଂ ଯେଉଁଦିନ ରବିବାର ହେବ ସେଇଦିନ ଏହି ଦୁଇଟି ମାଂସ ଏବଂ ତାହାର ଚମଡ଼ାକୁ ଆପଣ ଗୋଟିଏ ଜାଗାରେ ମିକ୍ସ କରି ନେବେ ଆଉ ଗୁଣ୍ଡ କରିଦେବେ। ତାପରେ ଯେଉଁ ଜାଗାରେ କି ଆପଣଙ୍କର ଭୟ ଅଛି କି ଏଠି ଭୂତ ପ୍ରେତ ଏସବୁର ଛାୟା ଅଛି, ତାହେଲେ ଆପଣ ସେହି ଜାଗାରେ ନେଇକି ସେଇଟାକୁ ନିଆଁ ଲଗାଇଦେବେ। ସାମାନ୍ୟ ନେଇକି ଖାଲି ଜାଳିଦେବେ, ବାସ୍ ସେତିକି ଏକା କରିଦେବେ। ତାପରେ ସେ ଘରେ ଯେକୌଣସି ଖରାପ ଶକ୍ତି ଥାଉ ନା କାହିଁକି, ଭୂତ ପ୍ରେତ ଦାନବ ମାନବ ଜାନବ ଯିଏ ବି ଥାଉ, ଏହି ପୃଥିବୀରେ ଯିଏ ମଧ୍ୟ ଥାଉ, ଦାନବ ହଉ କି ଯିଏ ବି, ସେ ଗୋଟିଏ କ୍ଷଣରେ ସେଇ ଧୂଆଁ ବାହାରିବ, ସେଇ କ୍ଷଣରେ ହିଁ ସେ ପୁରା ଚିତ୍କାର କରିକି ଆପଣଙ୍କ ଘର ଛାଡ଼ିକି ଚାଲିଯିବ। ଏହା ପରୀକ୍ଷିତ, ତେଣୁ ଆପଣମାନେ ଏହା ନିଶ୍ଚୟ ବ୍ୟବହାର କରିପାରିବେ। ଏଥିରେ କୌଣସି ଆପଣଙ୍କ ପ୍ରତି ବିପଦ ନାହିଁ। କିନ୍ତୁ ଦେଖନ୍ତୁ, ଆପଣ ଯେହେତୁ କୌଣସି ଖରାପ ଶକ୍ତିକୁ ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେହ ତ ନିଶ୍ଚୟ କିଳ କରିବେ, ନଚେତ୍ ଏସବୁ କାର୍ଯ୍ୟ କରିବେ ନାହିଁ। ଦେହ କିଳ ମନ୍ତ୍ର ମୁଁ ଆଗରୁ ମଧ୍ୟ ଆପଣ ସମସ୍ତଙ୍କୁ କହିସାରିଛି, ସେଇଟା ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓରେ ଦେଖନ୍ତୁ। ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁଟାକି ଶାସ୍ତ୍ର ଜ୍ଞାନ ଚ୍ୟାନେଲ୍। ସେଇ ଚ୍ୟାନେଲ୍ଟିକୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ। ସେଠି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି ବ୍ରହ୍ମ ମୁହୂର୍ତ୍ତ ବିଷୟରେ, କାରଣ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ଜାଣିନାହାନ୍ତି ଆଉ ଅନେକ ପ୍ରକାରର ପ୍ରୟୋଗ ଏହି ବ୍ରହ୍ମ ମୁହୂର୍ତ୍ତରେ ହୋଇଥାଏ। ଯଦି ସେହି ସମୟ ସୀମା ଆପଣମାନେ ଜାଣିପାରିବେ, ତାହେଲେ ଆମେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବା ଏବଂ ଅନେକ ମନ୍ତ୍ରଯନ୍ତ୍ର ତନ୍ତ୍ର ବିଧି ସେହି ସମୟରେ ହିଁ ହୋଇଥାଏ। ତେଣୁ ଆପଣ ଭିଜିଟ୍ କରନ୍ତୁ ଏବଂ ସେହି ଭିଡ଼ିଓଟିକୁ ଦେଖି ନିଅନ୍ତୁ।